ମହାନ ପର୍ବ ହୋଲି ପର୍ବ, ଆଉ ହୋଲି ପର୍ବକେ ଅପେକ୍ଷା କରିଥିସନ୍ ଛୋଟରୁ ବଡ଼ମାନେ। ଆଜି ଆମେ ଦର୍ଶକ ବନ୍ଧୁ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ରାଧାକୃଷ୍ଣ ମନ୍ଦିର ପାଖରେ। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଚିତ୍ର ଦେଖୁଥିବେ, ମହିଳାମାନେ ଏକଜୁଟ ହେଇ ଏବେ ସିନାପାଲି ସହରକୁ ବୁଲିବେ ଫଗୁ ଲଗେଇ। ଏ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ। ଯେଉଁ ଅଛନ୍ତି ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା ଏବଂ ଏଠିର ଯେ ମୁଖ୍ୟ ଲୋକ ଅଛନ୍ତି ରାଧାକୃଷ୍ଣ ମନ୍ଦିର, ଆମେ ତାଙ୍କ ସହିତ ଆଲୋଚନା କରିବା। ଏଠି କେମିତି ପାଳନ କରାଯାଏ?
ବହୁତ ଧୁମଧାମରେ ଏଠି ପାଳିତ ହେଉଛି। 16 ବର୍ଷ ମନ୍ଦିର ହେଇକିରି ଆମେ ସମସ୍ତେ ଏଠି ମୌଜ ପାଳନ କରୁଛୁ ହୋଲି ହେଲା।
କ'ଣ କେମିତି ବୁଲାବୁଲି କରାଯାଏ?
ବହୁତ। ଏଠୁ ଆମେ ଜଗନ୍ନାଥ ମନ୍ଦିର ଆମର ପରିକ୍ରମା କରୁଛୁ, ମନ୍ଦିର ପରିକ୍ରମା ହେଉଛି ଆଉ ଭୋଜି ଭାତ ଚାଲିଛି। ଭଗବାନଙ୍କର ଇଏରେ ଭୋଗ ପ୍ରସାଦ ବଣ୍ଟନ ହେବ ଆଉ କ'ଣ।
ବର୍ଷକେ ଦୁଇଥର ହୋଲି ପାଳନ କରୁଛୁ, ଦୁଇଟା ପର୍ବ ପାଳନ କରୁଛୁ। ଗୋଟେ ହେଲା ହୋଲି ଆଉ ଗୋଟେ ହେଲା ଜନ୍ମାଷ୍ଟମୀ। ଆଉ ଇ ଦିନଟାକେ ଆମେ ଅପେକ୍ଷା କରିଥିସୁଁ କେଭେ ହେବା ବୋଲିକିରି, ଆଉ ସମସ୍ତେ ଏକଜୁଟ ହେଇକରି ପାଳନ କରସୁଁ। ହ୍ୟାପି ହୋଲି।
କେତେ ଭିଡ଼ ଅଛି?
ବହୁତ ଭିଡ଼। ହଁ, ବହୁତ ଭିଡ଼।
ବ୍ୟବସ୍ଥା ଅଛି ଲୋକ ଲାଗି?
ହଁ, ଖାନା ପିନା ବ୍ୟବସ୍ଥା ସବୁ ଚାଲିଛି। ଭାତ, ଡାଲି, ତରକାରୀ ସବୁ କରାହେଇଛି। ସମସ୍ତେ ଆସିକିରି ହୋଲି ପର୍ବ ପାଳନ କରିକିରି ଖାଇକିରି ଯିବେ, ଭୋଗ ଖାଇକରି।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ। ହୋଲି ପର୍ବକୁ ଦୁଇଥର ପାଳନ କରାଯାଏସି ରାଧାକୃଷ୍ଣ ମନ୍ଦିରରେ, ଯାହାକି ଗୋଟେ ଜନ୍ମାଷ୍ଟମୀ କଥା କୁହାଯାଉ ଆଉ ଗୋଟେ ହୋଲି ପର୍ବ କଥା କୁହାଯାଉ। ଏହି ହୋଲି ପର୍ବରେ ଲୋକଙ୍କ ଛୋଟଠୁ ବଡ଼ ଦେଖିବେ ପୁରା ହୋଲିରେ ନାଚ ଉଠାଉଛନ୍ତି। ଛୋଟମାନେ ବଡ଼ମାନଙ୍କୁ ଫଗୁ ଦେଇ ଆଶୀର୍ବାଦ ବି ନେଉଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କର୍ମା। ଆଜି ହୋଲି ପର୍ବଟା କେତେ ଭିଡ଼ ଅଛି ଆଉ କେନ୍ତା ଲାଗୁଛି ଆଜି?
ହ୍ୟାପି ହୋଲି ସମସ୍ତଙ୍କୁ। ଯାହା ବି ଖୁସିର କଥା, ଆଜି ଆମେ ସମସ୍ତେ ଆମ ରାଧାକୃଷ୍ଣ ମନ୍ଦିର ହାଇସ୍କୁଲ ପଡ଼ାରେ ହ୍ୟାପି ହୋଲି ପାଳନ କରୁଛୁ। ଏଇ ହୋଲି ପର୍ବଟା ସମସ୍ତଙ୍କର ଗୋଟେ ଭାଇଚାରାର ପର୍ବ ଏ। ଆମରି ଟୋଟାଲ୍ ଆମର ପଡ଼ାରେ ସମସ୍ତଙ୍କର ନଗର ପରିକ୍ରମା କରସୁଁ। ଆଉ ଆମେ ନଗର ପରିକ୍ରମା କରିସାରିଲା ପରେ ସମସ୍ତେ ଭୋଜିଭାତର ଆୟୋଜନ କରି ସମସ୍ତେ ମିଳିମିଶିକିରି ଧୁମଧାମ ସେ ହୋଲି ପାଳନ କରି ଖାଏସୁଁ। ହ୍ୟାପି ହୋଲି।
କେତେ ଭିଡ଼ ଅଛି?
ହ୍ୟାପି ହୋଲି, ଜୟ ରାଧେ ଶ୍ରୀକୃଷ୍ଣ। ଆଉ ଏଠି ଦୀର୍ଘ 15 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ବର୍ଷ ଦୁଇଟା କରୁଛୁ, ଗୋଟେ ଜନ୍ମାଷ୍ଟମୀ ଆଉ ଗୋଟା ନନ୍ଦ ଉତ୍ସବରେ ବୁଲୁଛୁ ଏମିତି। ଆଉ ଏଇ ହୋଲି ଉତ୍ସବରେ ସମସ୍ତେ ମା, ଭଉଣୀ, ଭାଇ ସମସ୍ତେ ମିଶିକରି ନଗର ପରିକ୍ରମା କରୁଛୁ। ଆଉ ସମସ୍ତଙ୍କୁ ଏଲେ ଭୋଗ ବ୍ୟବସ୍ଥା କରାହେଉଛେ। ଆଉ ପ୍ରାୟ 500 ହଜାର ଲୋକ ସମସ୍ତେ ବସି ଏକାଠି ଭୋଜନ କରୁଛୁ ଆମେ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ଲୋକଙ୍କର, ଯାହାକି ଶୁଣିପାରୁଥିଲେ ବିଭିନ୍ନ ଲୋକ କହୁଥିଲେ ଆଜି ହୋଲିକେ ଧୁମଧାମରେ ପାଳନ କରାଯାଉଛି। ନୂଆପଡ଼ାରୁ MBC news.